ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ବ୍ୟାପକ ଦୁର୍ନୀତି ଓ ପିସି କାରବାର ରୋକିବାକୁ ପଞ୍ଚାୟତରାଜ ବିଭାଗର ପଦକ୍ଷେପ। ନକଲ ହିତାଧିକାରୀ ଓ ଅସାଧୁ କର୍ମଚାରୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ତା ସହିତ ଦୁର୍ନୀତି ସମ୍ପର୍କରେ ସୂଚନା ଦେବା ପାଇଁ ଭିଜିଲାନ୍ସ ମଧ୍ୟ ଜାରି କରିଛି 7ଟି ଲ୍ୟାଣ୍ଡଲାଇନ୍ ନମ୍ବର। ଏହାକୁ ନେଇ ରହିଛି ଆଜିର ଆମର ବିତର୍କ, ପିସିରେ ରୋକ। ବିତର୍କ ଉପସ୍ଥିତ ଅଛନ୍ତି ବିଜେଡି କୋଷାଧ୍ୟକ୍ଷ ସୁବାସ ସିଂ, ବିଜେପିର ନେତା ମନମୋହନ ସାମଲ ଏବଂ ଅବସରପ୍ରାପ୍ତ ପୋଲିସ ଡିଜି ସଞ୍ଜୀବ ମାରିକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ତମାମ ବର୍ଷର ରାଜନୀତିର ଅଭିଜ୍ଞତା ଏବଂ ଆପଣ ମଧ୍ୟ ବିଭିନ୍ନ ବିଭାଗର ମନ୍ତ୍ରୀ ରହି ଆସିଛନ୍ତି। ଏ ପ୍ରକାର ଯେଉଁ ପିସି କାରବାର, ଖାସ କରିକି ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ, ଇଏ ନିଶ୍ଚିତ ଭାବରେ ଏବେର ନୁହେଁ, ଆପଣମାନେ କ୍ଷମତାରେ ଥିବା ସମୟରେ ମଧ୍ୟ ଚାଲି ଆସିଥିବ। ବର୍ତ୍ତମାନ ଯେଉଁ ପଦକ୍ଷେପ ସରକାର ନେଉଛନ୍ତି, ଏକୁ ଆପଣ କୋଉ ଦୃଷ୍ଟିରେ ଦେଖୁଛନ୍ତି?
ସରକାର ବାହାଦୁର ଯେଉଁ ନିଷ୍ପତ୍ତି ନେଇଛନ୍ତି ଏ ବିଷୟରେ ବହୁତ ହନୁ ମଲାବେଳେ ସତ କହେ ଯେମିତି, ଯେଉଁ ଆଜି ବହୁତ ବର୍ଷ 17 ବର୍ଷ ପରେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ସମ୍ମିଳନୀରେ ଏକଥା ପ୍ରକାଶ କଲେ।
ଆଜ୍ଞା।
ତାଙ୍କ ଯେଉଁ ବିଭାଗ ଅଛି ତାଙ୍କ ପାଖରେ ଜଳସେଚନ ବିଭାଗ, ପୂର୍ତ୍ତ ବିଭାଗ, ଅଧିକାଂଶ ସମୟରେ ବିଭାଗରେ ସେ ମନ୍ତ୍ରୀ ଅଛନ୍ତି। ସବୁଠୁ ବେଶୀ ପିସି କାରବାର ସେଥିରେ ହୁଏ। ଏବଂ ଏ ବିଷୟରେ ଆଜି ଯଦି ସବୁଠୁ ହାଇଏଷ୍ଟ ପରସେଣ୍ଟେଜ କାରବାର ହେଉଛି ଇଏ ଦୁଇଟା ବିଭାଗରେ ହେଉଛି। ଆଉ ମୁଖ୍ୟମନ୍ତ୍ରୀ ସେ ବିଷୟରେ ଜାଣିପାରୁନାହାନ୍ତି ଯେ ସେ ବିଭାଗର ମନ୍ତ୍ରୀ କେମିତି ଅଛନ୍ତି ସେ। ଏବଂ ସବୁଠୁ ତାତ୍ପର୍ଯ୍ୟପୂର୍ଣ୍ଣ କଥା ହେଲା ଯେ ବ୍ଲକ ତହସିଲରେ ଆମେ ଯେଉଁ
ଇଏ କାରବାର ଏବେ ହେଉଛି ମନମୋହନ ସାମଲ, ନା ଆପଣ ବି କ୍ଷମତାରେ ଥିବା ବେଳେ ରାଜସ୍ୱ ବିଭାଗରେ, ଯୋଗାଣ ବିଭାଗରେ, ଏସବୁ ବିଭାଗରେ ବି ଦୁର୍ନୀତି ହେଉଥିଲା, ପିସି କାରବାର ହେଉଥିଲା?
ଏବେ ହଉ, ଆପଣ ମୋ ବିଭାଗରେ, ମୁଁ ବି ସେ ବିଭାଗରେ ମନ୍ତ୍ରୀ ଥିଲି। ଲୋକ ଚରିତ୍ର ବଦଳାଇ ହେବନି, ସିଷ୍ଟମ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ଦରକାର। ମୁଁ ଚେକ୍ ସିଷ୍ଟମରେ ଧାନ କିଣୁଥିଲି, 100ରୁ 100 ଧାନ ସରକାର ଧାନ କିଣୁଥିଲେ, ମିଲ୍ ମାଲିକ ଧାନ କିଣିବା ମୁଁ ବନ୍ଦ କରିଥିଲି। ଏବଂ ଆଜି 24 ଘଣ୍ଟା ଭିତରେ ଚେକ୍ ଦିଆଯିବ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ମୁଁ ବନ୍ଦ କରିଥିଲି ସେଥିପାଇଁ, କାରଣ ମୁଁ ଜାଣିଥିଲି ଲୋକ ଚରିତ୍ର ମୁଁ ବଦଳାଇ ପାରିବିନି, କିନ୍ତୁ ବ୍ୟବସ୍ଥାର ପରିବର୍ତ୍ତନ ମୁଁ କରିପାରିବି। ମୋର କୌଣସି ବିଭାଗରେ ମୋର ଟ୍ରାନ୍ସପରେଣ୍ଟ ବ୍ୟବସ୍ଥା ମୁଁ କରିଥିଲି। ଆଜି ମୁଁ କହିବି, ମୁଁ ଯେଉଁଠି ମୁଁ ତହସିଲରେ ବ୍ଲକରେ ମୁଁ ଥିଲି ଏବଂ ସେ ବ୍ଲକରେ ଗୋଟିଏ ଟଙ୍କାର ପିସି କାରବାର 5 ବର୍ଷ ମୋ ବ୍ଲକରେ ହେଇ କରେଇ ଦେଇନଥିଲି 3ଟି ବ୍ଲକରେ।
ତ ସେଇ ବ୍ୟବସ୍ଥା ପରିବର୍ତ୍ତନ ପ୍ରକ୍ରିୟାକୁ ଏ ସରକାର ଆଉ ଟିକେ ଆଗକୁ ନେଇଛନ୍ତି, ଆପଣ ତ ଖୁସି ହେବା କଥା ଶ୍ରୀଯୁକ୍ତ ମନମୋହନ ସାମଲ।
ଯଦି ଜଣେ ସ୍ୱଚ୍ଛ ହେବ, ଉପରୁ ଯଦି ମୁଖ୍ୟମନ୍ତ୍ରୀ ଠିକ ହେଇଯିବେ ତାହେଲେ ପୁରା ରାଜ୍ୟ ଠିକ ହେଇଯିବ। ମୋ ମୁଖ୍ୟମନ୍ତ୍ରୀଙ୍କୁ ବୁଝେଇ ବୁଝେଇ ଥକିଗଲି ମୋ ସମୟରେ ଯେ ଆପଣ 100 ଟଙ୍କାର କାମକୁ 30 ଟଙ୍କାରେ 40 ଟଙ୍କାରେ କେମିତି କରିବେ ବୋଲି ଆପଣଙ୍କୁ ନା ଟଙ୍କା ଆମେ ଜମା ରଖୁଛୁ 60%, 40%ରେ ଆମେ କାମ ଦେଉ। ମୁଁ କହିଲି ଏଷ୍ଟିମେଟ୍ ତ ହେଇଛି 100 ଟଙ୍କା, 40 ଟଙ୍କାରେ କେମିତି କାମ ହେବ? ଆଜି ପର୍ଯ୍ୟନ୍ତ ସେ ବ୍ୟବସ୍ଥା ଚାଲିଛି, 15% ଲିଗାଲାଇଜ୍ କରିଦେଇଛନ୍ତି, ଲେସ୍ରେ କାମ କରିବା ପାଇଁ କରିଛନ୍ତି। କେଉଁ କାରଣରୁ ଏଇଟା ଚାଲିଛି 17 ବର୍ଷ ହେଲା ମୁଁ ଜାଣିନି।
ଠିକ ଅଛି। ତ ରୋଗର ମୂଳକୁ ହିଁ ଟ୍ରିଟମେଣ୍ଟ କରାଯିବା ଦରକାର, କ'ଣ ପାଇଁ ଲକ୍ଷଣକୁ ଦେଖି ହିଁ ଚିକିତ୍ସା କରାଯାଉଛି। ଶ୍ରୀଯୁକ୍ତ ସୁବାସ ସିଂ, ଆପଣଙ୍କୁ ଆସିବାକୁ ଚାହିଁବି। ଏ ବ୍ୟବସ୍ଥା ବର୍ତ୍ତମାନ ଯେଉଁ ସୀମାରେ ପହଞ୍ଚିଲାଣି, ଆପଣ ତମାମ ପଦକ୍ଷେପ ନିଅନ୍ତୁ, ଜିଲ୍ଲାପାଳ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ କୁହନ୍ତୁ କିମ୍ବା ପଞ୍ଚାୟତ ବିଭାଗ ପକ୍ଷରୁ ଚିଠି ଲେଖାଯାଉ, ମୁଖ୍ୟ ଶାସନ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖନ୍ତୁ, ତଥାପି ବନ୍ଦ ହେଉନାହିଁ। ଆମେ ବାରମ୍ବାର ବିଭିନ୍ନ ସ୍ଥାନରୁ ଗ୍ରାଉଣ୍ଡ ରିପୋର୍ଟ ମଧ୍ୟ ଦେଖାଉଛୁ। ହଁ, କୁହନ୍ତୁ।
ଏକରେ ମୁଁ ଗୋଟିଏ କଥା ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଆଜି ଭାରତବର୍ଷରେ ଯେଉଁ ରୁରାଲ ହାଉସିଂ ଯାହାକୁ ଗ୍ରାମାଞ୍ଚଳ ପକ୍କା ଘର ଯୋଜନା ସମ୍ପର୍କରେ ରାଜ୍ୟ ସରକାର ସଂକଳ୍ପବଦ୍ଧ 5 ବର୍ଷ ଭିତରେ ପାଖାପାଖି 25 ଲକ୍ଷ ପକ୍କା ଘର ଯୋଜନାରେ ଯୋଗାଇ ଦେବା ପାଇଁ, ଯେଉଁଥିପାଇଁ ଘର ଚିହ୍ନଟ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ପାଖାପାଖି 22.54 ଲକ୍ଷ ପରିବାରକୁ ଚିହ୍ନଟ ପ୍ରକ୍ରିୟା।
ଆଜ୍ଞା, ସେଇଥିରେ ବେଶୀ ଦୁର୍ନୀତି ହେଉଛି।
ଟିକେ ଟିକେ ଶୁଣନ୍ତୁ, ଚିହ୍ନଟ ମୁଁ କହିସାରେ ସେ ସମ୍ପର୍କରେ। ଆଜି 11,52,000 ପରିବାରକୁ ଘର ଦିଆଯାଇଛି। ଏବଂ ନା, ମୋ କଥା ଶୁଣନ୍ତୁ, ମୁଁ କହିଛି ସେ ସମ୍ପର୍କରେ।
କାଗଜପତ୍ରରେ। ହଁ।
ଖାଲି ଏତିକି ନୁହେଁ, ଶୁଣନ୍ତୁ, ମନମୋହନ ବାବୁ କାଲି 17 ବର୍ଷ ଥିଲେ କ୍ଷମତାରେ, 9 ବର୍ଷ ପୁରା ମୁଖ୍ୟ ବିଭାଗରେ ଥିଲେ, ଯୋଗାଣ ଥିଲେ, ରେଭିନ୍ୟୁ ଥିଲେ। ଆଜି ସେ ଜଳସେଚନ କଥା କହୁଛନ୍ତି, ତାଙ୍କ ନିଜ କଥା କୁହନ୍ତୁ। ଆଜି ଗତ ମାସରେ କେନ୍ଦ୍ର ସରକାର ଯେ ଗ୍ରାମାଞ୍ଚଳ ପକ୍କା ଘର ଯୋଜନାରେ ଭାରତବର୍ଷରେ 1 ନମ୍ବର ଆୱାର୍ଡ ଦେଲେ ଓଡ଼ିଶା ସରକାରଙ୍କୁ, ଏବଂ ଭାରତବର୍ଷରେ 8ଟି ଜିଲ୍ଲା ଯିଏ ସର୍ବ ସଫଳତାର ସହିତ କାର୍ଯ୍ୟକାରୀ କରିଛି, ତାର 6ଟି ଜିଲ୍ଲା ହେଉଛି ଓଡ଼ିଶାର, କେନ୍ଦ୍ର ସରକାର ଦେଲେ।
ନାଇଁ, ସେ କଥା ତ ସେ ନ୍ୟୁଜ୍ ତ ଆସି ସାରିଛି, କିନ୍ତୁ ସେ ତ ସୁଭାଷ ସିଂ ବୁଝି ହେଉନାହିଁ।
ଏବଂ ମୋ କଥା ନା, ମୁଁ କହୁଛି ଟିକେ
ଗୋଟେ ପଟେ ଏକଥା ଆପଣ କହୁଛନ୍ତି, ଏଇ ଚିତ୍ର ରହିଛି, ଅନ୍ୟପଟେ ପୁରା ତାର ବିରୋଧାତ୍ମକ ଚିତ୍ର।
କହୁଛି, ନା ମୁଁ କହୁଛି, ମୁଁ କହୁଛି,
ଆଜି କେନ୍ଦ୍ରାପଡ଼ା ରାଜନ କଥା ଦେଖନ୍ତୁ, ତମାମ ଗାଁରେ 24ଟା ପରିବାରକୁ ମିଳୁଛି ଇନ୍ଦିରା ଆବାସ, କିନ୍ତୁ ଗାଁଟା ସାରା କୋଉଠି ସେ ଘର ଆପଣ ଦେଖିବାକୁ ପାଇବେ ନାହିଁ।
ମୁଁ କହୁଛି, ମତେ ଟିକେ 1 ସେକେଣ୍ଡ ଦିଅନ୍ତୁ, କହୁଛି।
ହଁ, କୁହନ୍ତୁ।
ଏକରେ ଆପଣଙ୍କର ନ୍ୟୁଜ୍ ଆଇଟମ୍ ଆଜି ଦେଖିଛି। ଶୁଣନ୍ତୁ, ଆମର ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ଜିଲ୍ଲାପାଳ ସମ୍ମିଳନୀରେ ଯେ ଘର ଦେବା ସମୟରେ ୱାର୍କ ଅର୍ଡରଠୁ କରି 4ଟି କିସ୍ତି ପର୍ଯ୍ୟନ୍ତ ଯେଉଁମାନେ ଏଥିରେ ପିଓ ହୁଅନ୍ତୁ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର କଥା କୁହନ୍ତୁ, ଜୁନିୟର ଇଞ୍ଜିନିୟର ହଉ, ଯିଏ ଆମର ହିତାଧିକାରୀ କି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଛି, ଅର୍ଡର ଦେବା ପାଇଁ ଯେଉଁମାନେ ଦାବି କରୁଛନ୍ତି ସେମାନଙ୍କୁ ଚିହ୍ନଟ କରି କିଛି ସୁରାକ ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲା।
ଆଜ୍ଞା।
ଜିଲ୍ଲା ସମ୍ମିଳନୀରେ, ଜିଲ୍ଲାପାଳମାନଙ୍କ ସମ୍ମିଳନୀରେ ସିଆକୁ ଫୋକସ୍, ରାଜ୍ୟ ସରକାର ଏଇ ଯୋଜନାକୁ ବା ପକ୍କା ଘର ଯୋଜନାକୁ ଫୋକସ୍ ଭାବରେ ନେଇଛନ୍ତି ଏବଂ ସ୍ୱଚ୍ଛତାର ସହିତ କାର୍ଯ୍ୟକାରୀ କରି ଟିକେ ମୋ କଥା ନାଇଁ, ନା ଏଇଟା ଯେଉଁ ମନମୋହନ କହୁଛନ୍ତି, ମୁଁ ଆଜି ତାଙ୍କୁ କହିବାକୁ ଚାହେଁ, ତାଙ୍କ ସରକାର ଭାରତବର୍ଷରେ ଆମେ ଦେଶବାସୀ ଦେଖୁଛନ୍ତି, ଅନ୍ୟ ଦେଖୁଛନ୍ତି।
ବାକି ସବୁ ବିଭାଗର ପିସି କାରବାରକୁ ଆପଣ ଆଖି ବୁଜି ଦେଇଛନ୍ତି। ହଁ,
ସେ ନିଜେ 7-9 ବର୍ଷ ଶାସନରେ ଅଂଶୀଦାର ଥିଲେ, ପ୍ରମୁଖ ଭୂମିକା ଥିଲେ, କି ସ୍ୱଚ୍ଛତା ଆଣିଛନ୍ତି। ଆଉ ସେଥିପାଇଁ ବିଧାନସଭା ବାହାରେ ଅଛନ୍ତି ମନମୋହନ ବାବୁ, ଆମର ସମ୍ମାନୀୟ ଭାଇ, ଆମର ଆମେ ସମ୍ମାନ କରୁ, ସେ ଛାତ୍ର ଆନ୍ଦୋଳନ ସମ୍ପୃକ୍ତ ରାଜନୀତି ସହିତ।
କିନ୍ତୁ ଆପଣଙ୍କ ପରଫର୍ମାନ୍ସ ବି ଏଠି ପ୍ରଶ୍ନବାଚୀ ଉଠିଲାଣି।
ମୁଁ କହିସାରେ ଶୁଣନ୍ତୁ।
ହଁ
ଏକରେ ଆକୁ ସ୍ୱଚ୍ଛତା ଆଣିବାରେ ଗୋଟିଏ କଥା, ଆପଣଙ୍କ ଯେଉଁ ପ୍ରଥମ ବକ୍ତବ୍ୟ ଥିଲା, ଆକୁ ସହଯୋଗ କରିବା ନା ଆମେ ଛିଟିକା ମାରିବା।
ଆଜ୍ଞା।
ଆଜି ଭିଜିଲାନ୍ସ ଏପରି ଏକ ବିଭାଗ, ନିଜେ ଡକ୍ଟର ଆର୍.ପି.
ହଁ।
ଶର୍ମା ଭଳି ଦକ୍ଷ ଲୋକକୁ ଆମେ ପାଇଛେ।
ହୁଁ
25 ତାରିଖରୁ, ଜୁନ୍ 25 ତାରିଖରୁ ଜିଲ୍ଲାପାଳ ସମ୍ମିଳନୀ ପରେ ପ୍ରକ୍ରିୟା ଆରମ୍ଭ ହୋଇଛି।
ହୁଁ
ବର୍ତ୍ତମାନ ସୁଦ୍ଧା 36ଟି କେସ୍ ଦର୍ଜ ସରିଲାଣି, 9 ଜଣ ଜେଲ୍ ଗଲେଣି, 400 କେତେ ଉର୍ଦ୍ଧ୍ୱରୁ କେସ୍ ରେଜିଷ୍ଟର୍ଡ ହେଇଛି।
ହୁଁ ହୁଁ
7ଟି ସେଣ୍ଟରରେ ମୋବାଇଲ ଡେଡିକେଟେଡ ଲୋକଙ୍କୁ ବସାଯାଇଛି, ଯିଏ ଇନଫର୍ମେସନ ଦେବ କାର୍ଯ୍ୟାନୁଷ୍ଠାନ ହେବ।
ମନମୋହନ ସାମଲ କିନ୍ତୁ କହୁଛନ୍ତି, ସୁଭାଷ ସିଂ, ମନମୋହନ ସାମଲ କହୁଛନ୍ତି ଆପଣ ମୂଳକୁ ଯାଉନାହାନ୍ତି, ଦୁର୍ନୀତି କାହିଁକି ହଉଛି, କୋଉ ସ୍ତରରେ ହଉଛି, ଇଏ ଭିଜିଲାନ୍ସ ଆଇୱାସ୍ ଦ୍ୱାରା ପ୍ରକୃତରେ ପିସି କାରବାର ରୋକାଯାଇ ପାରିବ କି?
ଏକରେ ମୁଁ ଗୋଟେ କଥା ହେଉଛି, ଏକରେ ଏଟା କଠୋର କାର୍ଯ୍ୟାନୁଷ୍ଠାନ ଗୋଟେ ଅଂଶ, ନମ୍ବର 1।
ହୁଁ
ଲୋକଙ୍କର ଜାଗରଣ, ଯେହେତୁ ଆମେ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଦେଉଛୁ, ମୁଁ ବି ଯେଉଁ ବିଭାଗରେ ଅଛି, ଆମେ ବି ପକ୍କା ଘର ଯୋଜନା କାର୍ଯ୍ୟକାରୀ କରୁଛୁ, ଆମେ ନିର୍ମାଣ ଶ୍ରମିକ ପକ୍କା ଘର ଯୋଜନା, ଆମେ ବି 50,000 ଘର ପାଇଁ ଯୋଜନା କରୁଛୁ, 5,000 ଘର ଚାଲିଛି। ସେଥିରେ ପ୍ରଶ୍ନ ଆସିବାକୁ ଆମେ କେମିତି ବାକି ରୋକାବଟ ଆଣୁଛୁ, ଲୋକଙ୍କ ଚେତନା ବଢ଼ାଉଛୁ, ସେ ଲୋକଙ୍କୁ ସମ୍ପୃକ୍ତ କରୁଛୁ। ଏବଂ ଭିଜିଲାନ୍ସ ଯେଉଁ 7ଟି ସେଣ୍ଟର ସାରା ରାଜ୍ୟକୁ କଭର କରୁଛି, କୋରାପୁଟ ଲଗେଇକି ଆପଣ ବାଲେଶ୍ୱର ବ୍ରହ୍ମପୁର ଲଗେଇ 7ଟି ସେଣ୍ଟରକୁ ସକାଳ 7ଟା 8ଟାରୁ ରାତି 8ଟା ପର୍ଯ୍ୟନ୍ତ ଡେଡିକେଟେଡ ଭାବରେ ଯିଏ କମ୍ପ୍ଲେନ୍ କରିବ, 400ରୁ ଉର୍ଦ୍ଧ୍ୱ କେସ୍ ଆସିଛି ଆଜି ଦିନରେ।
ହୁଁ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ମାରିକ, ୟା ଦ୍ୱାରା ପ୍ରକୃତରେ ଦୁର୍ନୀତିକୁ ରୋକି ହବ କି? 7ଟି ଜୋନ୍ରେ ଆପଣ ଲ୍ୟାଣ୍ଡଲାଇନ୍ ଫୋନ୍ ଲଗେଇଦେବେ, ଲୋକ ପ୍ରକୃତରେ ଫୋନ୍ କରିକି ଦୁର୍ନୀତି କୋଉଠି ହେଉଛି କହିଦେବେ, ପୋଲିସ ଯିବ, ଭିଜିଲାନ୍ସ ବିଭାଗ ଯିବ, ଧରିଦେବେ, ଇଏ ତ ସହଜ କି ଆପଣ ଲାଗୁଛି?
ଦେଖନ୍ତୁ, ଗୋଟେ ଜିନିଷ ଆମକୁ ଯେ ପରିସ୍ଥିତି ରହୁଛି, ଯେଉଁ ଗ୍ରାଉଣ୍ଡ ରିଆଲିଟି ଯେଉଁ କହନ୍ତି, ହଁ, ଜମିରେ ଯେଉଁ ଅଛି, ଯିଏ କହିବ କି ଏ ଯେଉଁ ଦୁର୍ନୀତି ନାହିଁ, ସୋଶାଲ ଯେତେ ଜିନିଷ ହେଉଛି, ସ୍ପେଣ୍ଡିଂ ଯେଉଁ ହେଉଛି, ସୋଶାଲ ସାମାଜିକ କଲ୍ୟାଣ ପାଇଁ ଯେତେ ବି ଖର୍ଚ୍ଚ ହେଉଛି, ଏଇଟା ସବୁସେ ବଡ଼ କରପସନର ଆଧାର ହେଉଛି। ଏଇଟା ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ 2016ର ରିପୋର୍ଟ। ସବୁସେ ବଡ଼ କରପସନର ବେସିସ୍ ହେଉଛି ସୋଶାଲ ଇଏ ଯେଉଁ ଡିଷ୍ଟାନ୍ସ।
ଯେତକ ସାମାଜିକ କଲ୍ୟାଣ ଯୋଜନା, ସୋସିଆଲ ୱେଲଫେୟାର ସ୍କିମ୍ ଯେତକ
ହଁ, ଆଉ
ୱେଲଫେୟାର ସ୍କିମ୍।
ରହିଛି।
ଇଣ୍ଡିଆର ରାଙ୍କ ହେଉଛି 79th, ଆଗରୁ 76 ଥିଲା, ବର୍ତ୍ତମାନ 16ରେ ଇଣ୍ଡିଆର।
okay, ତମାମ ବର୍ଷର ପୋଲିସ ଅଭିଜ୍ଞତା ଶ୍ରୀଯୁକ୍ତ ମାରିକ, କଣ କାରଣ, କାହିଁକି ଦୁର୍ନୀତି ହୁଏ, କାହିଁକି ସୋସିଆଲ ୱେଲଫେୟାର ସ୍କିମ୍ରେ ଅଧିକା ଦୁର୍ନୀତି ହୁଏ?
ଆଚ୍ଛା, ତାପରେ ହଁ, ଏଇଟା ଦେଖନ୍ତୁ, ଏଇଟା ଯେ କରପସନ ଆପଣ କହୁଛନ୍ତି, ଯୋଉ ପିସି ସିଷ୍ଟମ, ଆପଣ ସାରା ଭାରତରେ, ଏଇଟା কোনো ଓଡ଼ିଶା ଗୋଟେ ଅପବାଦ ନୁହେଁ, ସାରା ଭାରତରେ ଆପଣଙ୍କୁ ଓଲ୍ଡ ଏଜ୍ ପେନସନ ହଉ, ଯେସମେ ସାଙ୍କସନ ହେଉଛି।
ହୁଁ ହୁଁ
ମୁଁ ବି ଗାଁରେ ବର୍ତ୍ତମାନ ଅଛି, ଟିକେ ମୁଁ ବି ରାଜନୀତି ପଶୁଛି, ଆଉ ଗାଁରେ ମୁଁ ଯାଏ, ଆଉ ଇନ୍ଦିରା ଆବାସ ଯୋଜନା ହଉ ନା ଆମର ପ୍ରାଇମ ମିନିଷ୍ଟର ଆବାସ ଯୋଜନା ହଉ, ବର୍ତ୍ତମାନରେ କୋଉଠି ବି ପିସି ନହେଲେ କାମ ହୁଏ ନାହିଁ।
ହୁଁ
ଏଟା ଆପଣଙ୍କୁ ମାନିବା କଥା।
ହୁଁ
ବଡ଼ କଥା ଏଇଟା ଆମ ଓଡ଼ିଶାର ଗୋଟେ ଜିନିଷ ବଡ଼ କଥା ଅଛି, ଆଉ ଯେ କି ସରାହନୀୟ ଅଛି, ଯେ କାହିଁକି ଧନ୍ୟବାଦ ଦେବା କଥା କି ମୁଖ୍ୟମନ୍ତ୍ରୀ ଏଇ ଜିନିଷକୁ ମାନିଲେ ପରା, ତାର ଗୋଟେ ସାହସ ଥିଲା କି ମାନିଲେ କି ଏ ପ୍ରକାର କରପସନ ହଉଛି, ଆଉ ୟାକୁ ଷ୍ଟପ୍ କରିବା ପାଇଁ ପଦକ୍ଷେପ ନିଆଯାଉ।
ହୁଁ କିନ୍ତୁ ସେ ତ ମାରିକ, ମାନିଲେ କଣ ଏଥିରେ ପୂର୍ଣ୍ଣଚ୍ଛେଦ ରୋକାଯାଇ ପାରିବ? ଆପଣଙ୍କୁ କି ତା ପାଇଁ କିଛି ପଦକ୍ଷେପ ନେବାକୁ ପଡିବ?
ନାଇଁ, ପୂର୍ଣ୍ଣଚ୍ଛେଦ କେବେ କରପସନ ରହିବ ରୋକିବ ନାହିଁ, ପୂର୍ଣ୍ଣଚ୍ଛେଦରେ କେବେ କରପସନ ରୋକିବ ନାହିଁ।
ଓକେ, କଣ୍ଟ୍ରୋଲ କରାଯାଇ ପାରିବ।
ନିଶ୍ଚୟ ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନରେ ହେଲା, ଦେଖନ୍ତୁ ତିନି ପ୍ରକାର କରପସନ ହଉଛି।
ହଁ,
ଗୋଟେ କଣ ହଉଛି ଇଲିଗାଲ ଆଲଟମେଣ୍ଟ, ମାନେ ଯିଏମାନେ କି ଲୋକ ତାର ଏଲିଜିବଲ ନାହିଁ, ଯାର ହଁ ସେ ଯେ ନାହିଁ କ୍ଷମତା ସେ ପାଇଯାଉଛନ୍ତି।
ପାଇବା ଯୋଗ୍ୟ ନୁହେଁ ସେମାନେ ପାଇଯାଉଛନ୍ତି, ବେନିଫିସିଆରୀ ଲିଷ୍ଟରେ ତାଙ୍କ ନାଁ ଚାଲି ଆସୁଛି। ଓକେ।
ଦ୍ୱିତୀୟ, ଏମାନେ ହଉଛନ୍ତି କି ଘର ତିଆରି ହଉନି, ପଇସା ଦେଇ ଦଉଛନ୍ତି, ଯେ ଆପଣ ନ୍ୟୁଜ୍ ଆଜି ବାହାରୁଛି କି କେତେ ଜାଗା ଘର ତିଆରି ହଉନି, ପଇସା ଦେଇ ଦଉଛନ୍ତି।
ହୁଁ ହୁଁ
ଆଉ ଥର୍ଡ, ଅର୍ଡର ଦେବା ପାଇଁ ପିସି ନେଉଛନ୍ତି।
ହୁଁ
ତିନି ପ୍ରକାରର କରପସନ ହଉଛି ଏଇ ସ୍ତରରେ।
ହୁଁ ହୁଁ ତ ଆପଣଙ୍କ ଏକ୍ସପିରିଏନ୍ସ କଣ କହୁଛି, ଏ ପୁରା କାରବାର ଯଦି ଏକୁ ସମ୍ପୂର୍ଣ୍ଣ ବନ୍ଦ କରିହେବ ନାହିଁ, ରେଗୁଲେଟ୍ କରିହେବ, ନିୟନ୍ତ୍ରିତ କରିହେବ, ତାହେଲେ ହିଁ ସବୁଠାରୁ ଧାଡ଼ିର ଶେଷ ଲାଇଟ୍ ଯିଏ ଛିଡ଼ା ହେଇଥାଏ କୁହାଯାଏ, ସବୁଠାରୁ ଯିଏ ଗରିବ ହିତାଧିକାରୀ ତାର ହକ୍ ସେ ପାଇପାରିବ।
ତ ଏଇ
ଏଥିପାଇଁ କୋଉ କୋଉ ସ୍ତରରେ ଦୁର୍ନୀତି ଆପଣ ଭାବୁଛନ୍ତି ଏବଂ ଏଥିରେ କୋଉମାନେ ଇନଭଲ୍ଭ ରହୁଛନ୍ତି? ମୁଖ୍ୟତଃ ସରକାରୀ ଅଧିକାରୀ ସ୍ତରରେ ହେଉଛି?
ନିଶ୍ଚୟ ଇଏ ଦେଖନ୍ତୁ, ବ୍ଲକ ଲେଭେଲ ଅଫିସର ନିଶ୍ଚୟ ଇନଭଲ୍ଭ ଅଛନ୍ତି। ଦୁଇ ନମ୍ବର ବିଶେଷ କରି ଏକ୍ସଟେନସନ ଅଫିସର ଆଉ ଜୁନିୟର ଇଞ୍ଜିନିୟର ଯେମାନଙ୍କୁ ଇଏ ଦିଅନ୍ତି, କାହିଁକି ଏଇ ଯେଉଁ ଗୋଟେ ଦିନରେ ପଇସା ଦିଆଯାଉ ନାହିଁ।
ଓକେ। ହୁଁ
ଆପଣଙ୍କର ଯେ ହାଉସରେ ପ୍ରଥମରେ 20,000 ଦିଆଯାଉଛି, ହଁ,
ଚାରିଟା କିସ୍ତି ଦିଅ।
ହୁଁ ହୁଁ
ପ୍ରଥମରେ 20,000, ତାପରେ ପ୍ଲିନ୍ଥ जिसमें ୱାର୍କ ଅର୍ଡର ହେଉଛି, ତାପରେ ପ୍ଲିନ୍ଥ ସ୍ତର ଆସିଲା ପରେ 35,000 ଦିଆଯାଉଛି, ତାପରେ ଲିଣ୍ଟର ପରେ 35,000 ଦିଆଯାଉଛି।
ଆଜ୍ଞା। ଶ୍ରୀଯୁକ୍ତ ମାରିକ, ଇଏ ବର୍ତ୍ତମାନ କେବଳ ଏଇ କିଛି ସ୍କିମ୍ ଏବେ ଆସିଛି, କିଛି ସ୍କିମ୍ ଆଗରୁ ଥିଲା, କିନ୍ତୁ ଆପଣ ମଧ୍ୟ ସର୍ଭିସରେ ଥିଲାବେଳେ ଦେଖିଛନ୍ତି କି ଏ ପ୍ରକ୍ରିୟା ବିଗତ ଅନେକ ବର୍ଷ ଧରି ଜାରି ରହିଛି।
ତା ଏଇଟା
ପିସି କାରବାର କିଛି ନଦେଲେ ହିତାଧିକାରୀ ମାନେ ତାଙ୍କ ବେନିଫିଟ୍ ପାଇବେ ନାହିଁ।
ହଁ, ଏଇ ଆପଣ ମାନେ ହାଲିଆ ହେଇଯିବେ, ବୁଲି ବୁଲି ଅଫିସ ଯାଇ ଯାଇକିରି ଆପଣ ହାଲିଆ ହେଇଯିବେ, ଆପଣ ଅର୍ଡରଟା ପାଇବେ ନାହିଁ।
ହଁ।
ପଇସା ଦେଲେ ହିଁ ଆପଣ ଅର୍ଡରଟା ପାଆନ୍ତି।
ହୁଁ
ଏଟା ଏକଦମ ସିଷ୍ଟମ, ମାନେ କରପସନ ଯେ କହୁଛନ୍ତି କି ଗୋଟେ କରପସନ ହୁଏ, ହାଲିଆ ଇଏ ନେଲା, ସେ ପଇସା ପାଇଁ ନେଲା, ଦୁର୍ନୀତି କରିବା ପାଇଁ ନାହିଁ।
ହୁଁ ଏଇ 10-20 ବର୍ଷରେ ଅଧିକା ହେଇଛି, ଆପଣ ଦେଖୁଛନ୍ତି ସିନ୍ସ ଲାଷ୍ଟ 10 ବର୍ଷ ଭିତରେ।
ନର୍ମାଲ ଯେ ବେଶୀ ଯେତେ ଦିନରେ ଏଟା ଆବାସ ଯୋଜନା ଆରମ୍ଭ ହେଇଛି, ସେତେ ଦିନରେ ଏଟା ଅଛି।
ଓକେ।
ଏଟା ଗୋଟେ ନୂଆ ଜିନିଷ ନୁହେଁ। আর ଏତିକି ଜରୁର ଅଛି କି ବର୍ତ୍ତମାନ ଯେ ପଦକ୍ଷେପ ନିଆଗଲା, ଭୟଟା ଆସିବ, ଭୟ ଗୋଟେ ସୃଷ୍ଟି ହେବ। ଏଇ ଯେଉଁ ଅଫିସର ମାନେ ଅଛନ୍ତି, ସେମାନେ ଭିତରୁ 37 କେସ୍ ହେଲା, 411 କେସ୍ ଇନକ୍ୱାରି ଚାଲୁଛି, ଓପେନ୍ ଇନକ୍ୱାରି ପ୍ରାୟ 76 ଓପେନ୍ ଇନକ୍ୱାରି ହେଇଗଲା, 48 ସିକ୍ରେଟ ଇନକ୍ୱାରି ଚାଲୁଛି।
ହଁ। ହୁଁ ଏ 7ଟି ଲ୍ୟାଣ୍ଡଲାଇନ୍ ଯୋଉ ନମ୍ବର ଦିଆଗଲା, ଭାବୁଛନ୍ତି ଯେ ୟା ପ୍ରକୃତରେ ସହାୟକ ହବ ଭିଜିଲାନ୍ସକୁ, ପୋଲିସକୁ ଦୁର୍ନୀତି ରୋକିବା ପାଇଁ ଇନଫର୍ମେସନ ଆସିବ?
ତ ଭୟଟା ହଁ, ଫେସବୁକ୍ ବି ଅଛି, ଟ୍ୱିଟରରେ ବି ଅଛି, ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ବି ଅଛି। ଆଉ ଏ 7 ନମ୍ବର ପରେ ଏଇଟା ହଁ ନିଶ୍ଚୟ ଦେଖନ୍ତୁ, ବହୁତ ଲୋକ ଚାହୁଁନାହାନ୍ତି କି କରପସନଟା କହିବା ପାଇଁ, ଯାଇକିରି ପର୍ସନାଲି ଯାଇକିରି ଏକ୍ସପୋଜ ହେବା ଚାହୁଁନାହାନ୍ତି, କିନ୍ତୁ ଏଇଥିରେ ଖବର ଦେଲେ ଆଟଲିଷ୍ଟ ଭିଜିଲାନ୍ସ ଡିପାର୍ଟମେଣ୍ଟ sincerely କାମ କରୁଛନ୍ତି, ଯେମିତି ବର୍ତ୍ତମାନ ଇଏ ହେଇଛନ୍ତି, ତାହେଲେ ସିକ୍ରେଟ ଇନକ୍ୱାରି ଆରମ୍ଭ କରିବ।
ନମ୍ବର ବି ହଁ, ତ ତମାମ ସୋସିଆଲ ମିଡିଆ ଏବଂ ନମ୍ବର ପରିଚୟ ଗୋପନ ରଖିବାକୁ ଚାହୁଁଛନ୍ତି। ହୁଁ ହୁଁ
ଆଉ ଯଦି ସେଠି ପାଇବ, ବହୁତ ଲୋକ ହେରାନ କରିବା ପାଇଁ ଏମିତି ଖବର ଦେଇ ଦିଅନ୍ତି।
ହୁଁ ହୁଁ
ସିକ୍ରେଟ ଇନକ୍ୱାରି ହେଲା ପରେ ଯଦି ତଥ୍ୟ ମିଳିବ, ତାପରେ ଗୋଟେ କେସ୍ ରେଜିଷ୍ଟର ହୁଏ। ତଥ୍ୟ ଯଦି ବାହାରିଲା ତ କେସ୍ ରେଜିଷ୍ଟର ହେଇକି ତାପରେ କାର୍ଯ୍ୟାନୁଷ୍ଠାନ ହୁଏ।
ହୁଁ ହୁଁ ସେ ତ ମାରିକ, ବ୍ରେକ୍କୁ ଯିବା ଗୋଟେ କଥା ଖାଲି ସ୍ପଷ୍ଟ ଭାବେ ଜାଣିବାକୁ ଚାହିଁବି, ଆପଣଙ୍କର ପ୍ରାକ୍ଟିକାଲ ଏକ୍ସପିରିଏନ୍ସରୁ କହିବେ ଯେ ତମାମ କାରବାର ଭିତରେ ଆପଣ କହୁଛନ୍ତି ଯେ ପଞ୍ଚାୟତ ସ୍ତରର, ବ୍ଲକ ସ୍ତରର ଗଭର୍ଣ୍ଣମେଣ୍ଟ ଅଫିସିଆଲ ମାନେ ଇନଭଲ୍ଭ ରହିଥାନ୍ତି, ତା ସହିତ କିଛି ପଞ୍ଚାୟତ ସ୍ତରର ରାଜନେତା, ବିଭିନ୍ନ ଦଳର କର୍ମକର୍ତ୍ତା ମଧ୍ୟ ସେମାନେ ମଧ୍ୟ ଚାପ ପ୍ରୟୋଗ କରନ୍ତି, ଇନଭଲଭମେଣ୍ଟ ତାଙ୍କର ବି ରହିଥାଏ।
ନିଶ୍ଚୟ ଆପଣ ପଞ୍ଚାୟତ ସ୍ତରରେ ଯେ ସରପଞ୍ଚ ଆଉ ଏଇମାନେ ଯେ ହୁଅନ୍ତି, ସେମାନେ ଯେ ଲିଷ୍ଟ କରନ୍ତି ଗାଁରେ ଯେ ପଲ୍ଲୀ ସଭା ହୁଏ, ଏସବୁ ସେମାନେ ବି ପଇସା ଲିଷ୍ଟ ବନାଇକି ପଠାନ୍ତି।
ହୁଁ ପିସି ସେମାନେ ବି ନିଅନ୍ତି।
ମୁଁ ତ ଦେଖିଛି ଗାଁରେ ଯେ ସେମାନେ ଓଲ୍ଡ ଏଜ୍ ପେନସନ ପାଇଁ ପଠାନ୍ତି, ସେଠି ପଇସା ନଦେଲେ ସରପଞ୍ଚକୁ ପଠାଇବନି, ନାମ ପଠାଇବନି, it's fact.
ହୁଁ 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 ହୁଁ
ଆଉ ତାପରେ ବର୍ତ୍ତମାନ କ'ଣ ହେଉଛି, ଗୋଟେ ଦେଖନ୍ତୁ କେମିତି ଦୁର୍ନୀତି ଆଣୁଛନ୍ତି ବ୍ଲକରେ।
ହୁଁ
ସେ କ'ଣ କରିଛନ୍ତି, ବର୍ତ୍ତମାନ ଦେଇଛନ୍ତି ସବୁର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ, ସେଠି ଡାଇରେକ୍ଟ ପଇସା ଜମା ହେବ।
ଆଜ୍ଞା।
ବହୁତ ଲୋକର ଆପଣ ଦେଖିବେ 1/3 ଲୋକର ଫୋନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଭୁଲ କରାଯାଇଛି। ତାପରେ ଲୋକ ଦୌଡ଼ିବ ବ୍ଲକ ଅଫିସ ଦୌଡ଼ିବ, ଆଉ ସେଠି କରେକ୍ଟ କରିବା ପାଇଁ ଆଗେନ୍ ପଇସା ଖର୍ଚ୍ଚ କରିବାକୁ ପଡୁଛି।
ହୁଁ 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 ଠିକ ଅଛି। ଯଦି ରାଜନେତା ମାନେ ତୃଣମୂଳ ସ୍ତରର ନେତା କର୍ମୀ ଯେଉଁମାନେ କି ପିସି କାରବାର ଦୁର୍ନୀତିରେ ଲିପ୍ତ ରହୁଛନ୍ତି, ଦଳ ପକ୍ଷରୁ ତାଙ୍କ ଉପରେ ଅଙ୍କୁଶ ଲଗାଯାଇ ପାରିବ କି? ଆପଣମାନେ ଚାହିଁଲେ ମଧ୍ୟ ରାଜନୈତିକ ସ୍ତରରେ ଦୁର୍ନୀତିକୁ ଅନେକ ମାତ୍ରା ରୋକିପାରିବେ, ପିସି ସେଠି ମଧ୍ୟ ବ୍ରେକ୍ ଲାଗିପାରିବ।
100ରୁ 100% ରାଜନେତା ଚାହିଁବେ 100% ରୋକ ଲାଗିପାରିବ। ଯଦି ଯିଏ ରାଜ୍ୟର ମୁଖ୍ୟ, ଯିଏ ପଲିଟିକାଲ ପାର୍ଟି, ପଲିଟିକାଲ ସିଷ୍ଟମର ମୁଖ୍ୟ, ସେମାନେ ଚାହିଁବେ ଏଟାକୁ ବନ୍ଦ କରିପାରିବେ। ଆଜି ମୁଖ୍ୟମନ୍ତ୍ରୀ ଭିଜିଲାନ୍ସ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଜଣେ ଅଭିଯୋଗ କରିବ, ଭିଜିଲାନ୍ସ ବିଭାଗ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବ? ଆଜି ଜଣେ କହିବ ଏଠି ପରସେଣ୍ଟେଜ ଖିଆ ହେଉଛି, ପରସେଣ୍ଟେଜ ଏତିକି ନଦେଲେ ମୋ ବିଲ୍ ପାସ୍ ହେଉନାହିଁ। ଯଦି ସିଏ ପିସି ବିଷୟରେ କହିବ, କମ୍ପ୍ଲେନ୍ କରିବ, ମୁଖ୍ୟମନ୍ତ୍ରୀ ସେ ବିଭାଗର ମନ୍ତ୍ରୀ, ପୂର୍ତ୍ତ ବିଭାଗ ଜଳସେଚନ ବିଭାଗରେ ଅଭିଯୋଗ କଲେ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ, ଯେଉଁ ବିଭାଗର ମନ୍ତ୍ରୀ ମୁଖ୍ୟମନ୍ତ୍ରୀ, ସେ ବିଭାଗରେ କିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବାକୁ ସାହସ କରିବ?
ଆଜ୍ଞା।
ଡିଜି କରିବେ କି?
ହୁଁ
ହୋମ୍ ସେକ୍ରେଟାରୀ କରିପାରିବେ କି? ତାଙ୍କ ଇନ୍ସପେକ୍ଟର କରିପାରିବ କି? ତାଙ୍କ SDPO କରିପାରିବ କି? SP କରିପାରିବ କି?
ହୁଁ
ଆପଣ ପ୍ରାକ୍ଟିକାଲ କଥା, ଆଜି ଖଣି ଦୁର୍ନୀତିରେ ଭିଜିଲାନ୍ସ ଇନକ୍ୱାରି କଲେ, ତାଙ୍କ ସ୍ୱଚ୍ଛତା ପ୍ରମାଣିତ ସେମାନେ କରିପାରିଲେନି।
ନାଇଁ, ଠିକ ଅଛି, ସେ ପ୍ରଶ୍ନ ଆସୁଛି, ତା ଦେହରେ ଲୋକାୟୁକ୍ତ ବ୍ୟବସ୍ଥା ମଧ୍ୟ ପ୍ରଶ୍ନ ସୁଭାଷ ସିଂ ଠାରୁ ଜାଣିବି, କିନ୍ତୁ ତା ପୂର୍ବରୁ ମନମୋହନ ସାମଲ, ପ୍ରଥମେ ନିଜ ଘର ମଧ୍ୟ ସଫା କରିବା ଦରକାର, ରାଜନୈତିକ ଦଳମାନେ ନିଜ ନେତା କର୍ମୀଙ୍କ ଉପରେ ମଧ୍ୟ ନିୟନ୍ତ୍ରଣ ରଖିବା ଦରକାର।
ଅକ୍ଟୋବର 2ରୁ ରେସନ କାର୍ଡ ଗରିବ ଲୋକଙ୍କୁ ଦେବା ପାଇଁ ଖାଦ୍ୟ ସୁରକ୍ଷା ଆଇନର ବ୍ୟବସ୍ଥା ମୁଖ୍ୟମନ୍ତ୍ରୀ ଘୋଷଣା କଲେ। ଆଜି 22 ମାସ ଆଜି। ହଁ,
ଆପଣ କହିପାରିବେ କି ଆପଣଙ୍କର କୌଣସି ବିଧାୟକ ପିସି କାରବାର କରୁନାହାନ୍ତି? ତୃଣମୂଳ ସ୍ତରରେ ଆପଣଙ୍କ ଦଳର ସମର୍ଥିତ କୌଣସି ସରପଞ୍ଚ କିମ୍ବା ଆଉ ଅନ୍ୟ ପଞ୍ଚାୟତ ରାଜ ଇନଷ୍ଟିଟ୍ୟୁସନର କର୍ମକର୍ତ୍ତାମାନେ ପିସି କାରବାର କରୁନାହାନ୍ତି?
ଆପଣ ଆପଣ ଜଣକୁ ଉଦାହରଣ ଦିଅନ୍ତୁ, ଆମେ ତାକୁ ଦଳରୁ ବହିଷ୍କାର କରିଦେବୁ, ଦଳରୁ କାଢ଼ିଦେବୁ। ଏବଂ ଗୋଟିଏ ଉଦାହରଣ ନାହିଁ। ମୁଁ ଏ ବ୍ୟବସ୍ଥାରେ ତିଆରି ହେଇଥିବା ଲୋକ ଜଣେ।
ଆଜ୍ଞା।
ଯଦି ଆମେ ଚାହିଁବା ସିଷ୍ଟମ ବଦଳି ପାରିବ। ଆମେ ଚାହୁଁଛୁ ସିଷ୍ଟମ ବଦଳୁଛି, ଆମେ କରିକି ଦେଖେଇଛୁ ବ୍ୟବସ୍ଥା। ସେଥିପାଇଁ ଦୃଢ଼ତାର ସହିତ ମୁଁ କହୁଛି ବ୍ୟବସ୍ଥାର ପରିବର୍ତ୍ତନ ଦରକାର, ବ୍ୟକ୍ତି ଚରିତ୍ର ପରିବର୍ତ୍ତନ ହେଇପାରିବ, ସିଷ୍ଟମ ଆମେ ଚେଞ୍ଜ କରିବା।
ଠିକ ଅଛି। ଏ ଦୃଢ଼ତା ବିଜେଡି ପାଖରେ ଅଛି କି ଶ୍ରୀଯୁକ୍ତ ସୁଭାଷ ସିଂ?
ଯଦି ପରସେଣ୍ଟେଜ କାରବାର ଆଜି ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ ଲିଙ୍କ ହେବ,
ଦୃଢ଼ତା ସହିତ ଚ୍ୟାଲେଞ୍ଜ ଦଉଛନ୍ତି ମନମୋହନ ସାମଲ ଯେ ଉଦାହରଣ ଦେଲେ ବିଜେପି
ଗୋଟେ
ଆଜି ଜନଧନ।
କର୍ମକର୍ତ୍ତା ପିସି କାରବାର ଲିପ୍ତ ବୋଲି, ସେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ, ସେ ଆତ୍ମବିଶ୍ୱାସ ତାଙ୍କର ଅଛି।
ମୋ ମନମୋହନ ବାବୁଙ୍କୁ କହିବାକୁ ଚାହେଁ କି ବି ଦୁର୍ନୀତି ଭ୍ରଷ୍ଟାଚାରରେ ସମ୍ପୃକ୍ତ ବିଜେପି 9 ବର୍ଷ ଶାସନରେ ରହିଥିଲା, ଜଳ ଜଳ କରି ରାଜ୍ୟବାସୀ ଦେଖିଲେ ନା, ରାଜ୍ୟରେ ଦେଖିଲେ।
ନାଇଁ, ଏବେ ପିସି କାରବାର କରୁଛନ୍ତି, ଆପଣଙ୍କ ପାଖରେ ପ୍ରମାଣ ଅଛି କି?
ମନମୋହନ ବାବୁ ଖାଲି ଟିକେ ଟିକେ କଥାରେ ମୁଖ୍ୟମନ୍ତ୍ରୀ, ସେ ବିଭାଗର ଜଣେ ହେଡ୍ ହେଲେ ସେ ପରିଚାଳନା କରୁନାହାନ୍ତି।
ହଁ
ତାର ଜଣେ ନିର୍ବାହୀ ଯନ୍ତ୍ରୀ ଅଛି, ତାର ସୁପରିଟେଣ୍ଡିଂ ଇଞ୍ଜିନିୟର ଅଛି, ଚିଫ୍ ଇଞ୍ଜିନିୟର ଅଛି, ସବୁ କଥାରେ ମୁଖ୍ୟମନ୍ତ୍ରୀ।
ହଁ,
ମନମୋହନଙ୍କ ମନ୍ତ୍ରୀ ସମୟରେ 9 ବର୍ଷ ଯୋଉ ମୁଖ୍ୟ ଭୂମିକାରେ ସବୁ ଥିଲେ ତାଙ୍କ ବଡି।
ନାଇଁ, ଏ ପ୍ରଶ୍ନ ନାଇଁ, ଠିକ ଅଛି, ଏ ପ୍ରଶ୍ନ ଆପଣଙ୍କ ବିଭାଗ ପାଇଁ, ଆପଣଙ୍କ ଦଳ ପାଇଁ ମଧ୍ୟ ଆସୁଛି।
ଶୁଣ, ଏକ
ଆପଣ ମାନେ ଆପଣ ହଁ
ଆମ ଦଳ କଠୋର, ମୁଁ କହୁଛି ଆପଣଙ୍କୁ, ଆମ ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଏପରି କଠୋର ପଦକ୍ଷେପ ନେଇଛନ୍ତି।
ହଁ ହୁଁ
ଜୁନ 13 ତାରିଖରେ ଜିଲ୍ଲାପାଳ ସମ୍ମିଳନୀ ଆହ୍ୱାନ ଦେଲେ, 25 ତାରିଖରେ ଭିଜିଲାନ୍ସ କେସ୍ ଆରମ୍ଭ କଲା ପ୍ରକ୍ରିୟା।
ହୁଁ ତା ପୂର୍ବରୁ ଖବର ନଥିଲା ଆପଣମାନଙ୍କ ପାଖରେ?
ଆଜି ଦିନରେ ଆପଣ ଆମକୁ କେହି ବା ଶୁଣନ୍ତୁ, ଏକରେ ନିର୍ଦ୍ଦିଷ୍ଟ ଭାବରେ ଅଭିଯୋଗ, ସେଥିପାଇଁ ଟୋଲ୍ ଫ୍ରି ନମ୍ବର କରାହେଇଛି, ଫେସବୁକ୍ କରାହେଇଛି, ନାଁ ସିକ୍ରେଟ ରଖାଯିବ, କାହା ନାଁ ଏକ୍ସପୋଜ କରାଯାଇପାରିବ ନାହିଁ।
ହଁ, ଭିଜିଲାନ୍ସ ବିଜେଡିର କୌଣସି ତୃଣମୂଳ ସ୍ତରର ପଞ୍ଚାୟତରାଜ କର୍ମୀଙ୍କ ପାଖରେ ପହଞ୍ଚି ପାରିବ କି?
ଶୁଣ, ମୁଁ ସେଇ ତାର ଉତ୍ତର ଦେଉଛି, ତାର ଉତ୍ତର ଆପଣଙ୍କୁ କରେକ୍ଟଲି ଦେଉଛି।
ହଁ
ଯଦି ଆଜି 36 ଜଣ ଲୋକଙ୍କ ନାଁରେ କେସ୍ ଦରଜ ସରିଛି, 9 ଜଣ ଲୋକ ଜେଲ୍ ଗଲେଣି, ଯଦି 9 ଜଣ ଜେଲ୍ ଯିବେ, ସେଥିରେ ରାଜନୈତିକ ଲୋକ ଖସିଯିବେ, ସେ ତଳ ସ୍ତରରୁ ତା ସଂଗ୍ରାମ ଆରମ୍ଭ ହେବ।
ହଁ ହୁଁ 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 ନାଇଁ, ସେ ବିରୋଧର ସ୍ୱର ପଞ୍ଚାୟତ ରାଜର କର୍ମଚାରୀଙ୍କ ମଧ୍ୟରେ ମଧ୍ୟ ଶୁଣାଯାଇ ସାରିଲାଣି।
କେହି ଯୋଉ ଦଳର ଲୋକ ହଉନା କାହିଁକି, ସେ ଶାସକ ହଉ ବିରୋଧୀ ଦଳ ହଉ, ନା ଯିଏ,
ଶ୍ରୀଯୁକ୍ତ, ଆପଣ ମଧ୍ୟ ଶୁଣିପାରି ନାହାନ୍ତି, ସେ ସ୍ୱର ମଧ୍ୟ ଶୁଣାଗଲାଣି। ଅନେକ ମଧ୍ୟ ବିରୋଧ କରୁଛନ୍ତି, କାହିଁକି ପଞ୍ଚାୟତ ବିଭାଗର କେବଳ କର୍ମଚାରୀ, କାହିଁକି କେବଳ ବ୍ଲକ ସ୍ତରର କର୍ମଚାରୀ, କାହିଁକି ରାଜନେତା ନୁହନ୍ତି?
ଶୁଣନ୍ତୁ, ତଦନ୍ତର ପ୍ରକ୍ରିୟାରେ ଯାହା ଆସୁଛି ସେ ଆସିବା ସମ୍ପର୍କୀୟ ବ୍ୟାପାର ନେଇ ମଧ୍ୟ ସବୁ ସ୍ତରର ତାର ଫାଇଲ।
ଆପଣଙ୍କ ଦଳ ହାତ ଛାଡ଼ିଦବ, ଆପଣ କିଛି ନିଜ ଆଡୁ କିଛି କରିବେ ନାହିଁ କୌଣସି?
ଶୁଣନ୍ତୁ, କରୁଛୁ ପରା, ଦଳ ଆଜି ଆହ୍ୱାନ ଦେଇଛି ଏଣ୍ଟାୟାର ଆମ ପାର୍ଟିଗତ ଭାବରେ ମୋ ଗାଁ ମୋ ବିକାଶ ନାଁରେ ଆମେ ପ୍ରତ୍ୟେକ ପଞ୍ଚାୟତ ବ୍ଲକକୁ ଯେଉଁ ଯାଉଛୁ, ଆମର ଆହ୍ୱାନ ହେଉଛି ସ୍ୱଚ୍ଛତାର ସହିତ ସାମାଜିକ ସୁରକ୍ଷା କ୍ଷେତ୍ରରେ ରାଜ୍ୟ ସରକାର ଯେଉଁ ଯୋଜନା ନେଇଛନ୍ତି ତା ନିଷ୍ଠାର ସହିତ କାର୍ଯ୍ୟକାରୀ କେମିତି କରାଯାଇପାରିବ।
ହଁ ହଁ ହୁଁ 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 ଏ ଉତ୍ତରଦାୟିତ୍ୱ ଆପଣଙ୍କ ନେତାମାନଙ୍କ ଉପରେ ବି ଫିକ୍ସ ହଉଛି, ସେମାନେ ବି ଦାୟୀ ରହିବେ।
ହଁ, ଉତ୍ତରଦାୟିତ୍ୱ ଫିକ୍ସ ଅଛି, କରେକ୍ଟ। ଆମେ
ଯଦି ହିତାଧିକାରୀ ବେନିଫିସିଆରୀ ତାଲିକା ଭୁଲ ଅଛି, ଜଣେ ଲୋକକୁ ଇନ୍ଦିରା ଆବାସ କୌଣସି ପକ୍କା ଘର ମିଳୁନାହିଁ, ତାହେଲେ ସେଠି ଆପଣଙ୍କ ସ୍ଥାନୀୟ ପ୍ରତିନିଧି ମଧ୍ୟ ଦାୟୀ ରହିବେ।
ଦାୟୀ ରହିବେ ଏବଂ ଇନଭଲଭମେଣ୍ଟ ହେବେ। ସେମାନେ ବହୁତ କ୍ଷେତ୍ରରେ ଇନଭଲଭମେଣ୍ଟ ହେଉନାହାନ୍ତି, ପ୍ରଶାସନିକ ସ୍ତରରେ ବହୁତ କଥା ହେଉଛି, ତାକୁ ସେମାନେ ତଦାରଖ କରିବେ, ଇନଭଲଭମେଣ୍ଟ ହେବେ, ଯୋଉଠି ଅସୁବିଧା ହେବ ତାକୁ ଉପସ୍ଥାପନ କରିବେ।
ହୁଁ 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 ହୁଁ
ଲୋକ ସ୍ୱଚ୍ଛତାର ସହିତ ଏ ଯୋଜନା, ମନମୋହନ ବାବୁ ଅଲଗା ଆଡ଼କୁ ଖାଲି ଟାଣୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଡ଼କୁ, ଏଇ ଯୋଜନାରେ ନା
ନାଇଁ, ମନମୋହନ ବାବୁ ଏକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ମଧ୍ୟ ଉଠେ, ତା ଉତ୍ତର ଆପଣ ଦେବାକୁ ପଡିବ। ଯଦି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ଆସେ ତାହେଲେ କଣ?
ପଡ଼ିବ।
ଆପଣ ତ ଲୋକାୟୁକ୍ତ ବ୍ୟବସ୍ଥା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କଲେନି, ଲୋକାୟୁକ୍ତ ବ୍ୟବସ୍ଥା କାର୍ଯ୍ୟକାରୀ କଲେନି, କୋଉଠିକି ଯିବେ?
ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି ଆପଣଙ୍କୁ,
ହଁ
ଶୁଣନ୍ତୁ ରାଧାମୋହନ ବାବୁ, ମୁଁ ଆପଣଙ୍କୁ କଥା କହୁଛି, ଆମେ ରାଜନୀତି ବିଜ୍ଞାନ ଛାତ୍ର, ମନମୋହନ ବାବୁ ଛାତ୍ର ଆନ୍ଦୋଳନରେ ବହୁତ ସମ୍ପୃକ୍ତ, ନିଷ୍ଠାର ସହିତ ଉପସ୍ଥାପନ।
ହଁ, ନାଇଁ, ସେ ବେଶ ଭାଲିଡ ପଏଣ୍ଟ ଉଠେଇଛନ୍ତି।
ନା ନା ନା, ଭ୍ୟାଲିଡ ପଏଣ୍ଟ ଶୁଣନ୍ତୁ, ସେଟା ହେଉଛି ଭୁଲ ତଥ୍ୟ।
ନାଇଁ, ଭୁଲ ତଥ୍ୟ କେମିତି?
ମୁଖ୍ୟମନ୍ତ୍ରୀ ଶୁଣନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ବିଭାଗ ପରିଚାଳନା କରନ୍ତି ନାହିଁ, ତାଙ୍କ ବିଭାଗର ସେକେଣ୍ଡ ସଚିବ ଥାନ୍ତି।
ଆଚ୍ଛା, ଠିକ ଅଛି ଆଜ୍ଞା। ବିରୋଧୀ ଦଳ ନେତା କହିଲେ ଯେ ଆପଣ ଲୋକାୟୁକ୍ତ ବ୍ୟବସ୍ଥା ଲାଗୁ କରିଦିଅନ୍ତୁ, ପିସି କାରବାର ବି ମଧ୍ୟ ସେ ତାକୁ ତା ଉପରେ ତଦନ୍ତ କରିପାରିବେ।
ତେବେ ଆଗେ ଦିଲ୍ଲୀରେ ଠିକ କରନ୍ତୁ କେନ୍ଦ୍ର ସରକାର ଲୋକାୟୁକ୍ତ ସମ୍ପର୍କରେ।
ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ ଅଭିଯୋଗ ହେଲେ ଆପଣ କୋଉଠିକି ଯିବେ?
ନା ରାଧାମୋହନ ବାବୁ, ଆଗେ ଲୋକାୟୁକ୍ତ ସମ୍ପର୍କରେ କେନ୍ଦ୍ର ସରକାର ତାର ଫାଇନାଲ ନୋଟିଫିକେସନ ଜାରି କରୁ, ସେ ସମ୍ପର୍କ ବ୍ୟାପାର ନାହିଁ।
ହୁଁ ହୁଁ ହୁଁ
ଓଡ଼ିଶା ତ ନଜିର ତିଆରି କରିଥିଲା, ଯେବେ ଆଇନ ତିଆରି କଲେ ଓଡ଼ିଶା ବିଧାନସଭା ପାସ୍ କରିଥିଲା। ଆଗେ ତାର ବିଧି ବ୍ୟବସ୍ଥାକୁ ଆଗେ କେନ୍ଦ୍ର ସରକାର କ୍ଲିୟର କରୁ, ତାପରେ ରାଜ୍ୟ ସରକାର ତାପରେ ପଦକ୍ଷେପ ନେବ।
ହୁଁ ହୁଁ
ମୁଁ ଗୋଟିଏ କଥା କହିବାକୁ ଚାହେଁ, ମନମୋହନ ବାବୁ ଜଣେ ବହୁତ ଦକ୍ଷତାର ଲୋକ ବା ଗ୍ରାସ ରୁଟ୍ର କାମ କରନ୍ତି, ବହୁତ ନେତୃତ୍ୱକାରୀ ଭୂମିକା ନେଇଛନ୍ତି।
ହୁଁ ଆଜ୍ଞା। ହୁଁ
ମୋ କହିବା କଥା ହେଉଛି ଏଭଳି ଏକ ପ୍ରକ୍ରିୟାକୁ ସହଜ କରିବା ଦରକାର, ସ୍ୱଚ୍ଛତା ଆଣିବା ପାଇଁ ରାଜନୈତିକ ଦଳମାନେ ମଧ୍ୟ ଆଗଭର ହେବା ଦରକାର, ଶାସକ ଦଳ ବିରୋଧୀ ଦଳ ସମସ୍ତଙ୍କର ସହଯୋଗ ରହିବା ଦରକାର, ଜନମତ ଆଗଭର ହେବା ଦରକାର, କଠୋର ଆଇନ ପ୍ଲସ୍ ଜନମତ।
ହୁଁ ହୁଁ ନାଇଁ, ସେ ସହଯୋଗ କରିବାକୁ ତ ମନା କରିନାହାନ୍ତି, ସେ କିନ୍ତୁ କହୁଛନ୍ତି ବ୍ୟବସ୍ଥାଗତ ପରିବର୍ତ୍ତନ ଦରକାର। ଇଏ କେବଳ ଆଇୱାସ ପାଇଁ କି ଉପରେ ତଦନ୍ତ କରି ଭିଜିଲାନ୍ସ ନିର୍ଦ୍ଦେଶକ ପ୍ରେସମିଟ୍ କରି କହିଦେଲେ ହବ ନାହିଁ।
ନୋ ନୋ ନୋ, ଶୁଣନ୍ତୁ, ଆଇୱାସ ହେଲେ ଲୋକ ଏଭଳି ପ୍ରକ୍ରିୟାକୁ ଯାଆନ୍ତି ନାହିଁ।
ହଁ,
ଗୋଟେ ଜୁନ 13 ତାରିଖରେ ଜିଲ୍ଲାପାଳ ସମ୍ମିଳନୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଲା ପରେ 25 ତାରିଖରେ ପ୍ରକ୍ରିୟା ଆରମ୍ଭ, ମାସେ ପୁରିନି।
ଓକେ, ହଁ
ଧନ୍ୟବାଦ ଦଉ ଭିଜିଲାନ୍ସ ଆଜି 450 କେସ୍ ଆଜି ତଦନ୍ତ ପ୍ରକ୍ରିୟାରେ ଅଛି, 9 ଜଣ ଜେଲ୍, 36ଟା କେସ୍ ଦର୍ଜ କରିସାରିଲେଣି।
ହଁ,
ମୋର କହିବା କଥା ହେଉଛି ଏଥିରେ ସବୁ ଦଳ ମଧ୍ୟ ନିର୍ବିଶେଷ।
କିନ୍ତୁ ପ୍ରଶ୍ନ ଉଠୁଛି ଆପଣ ଆଗରୁ କାହିଁକି ଶୋଇଥିଲେ? ଆଗରୁ କାହିଁକି ଶୋଇଥିଲେ? ଏ ପଞ୍ଚାୟତ ଫଳାଫଳ ଖାସ କରିକି ବର୍ତ୍ତମାନ ରାଜନୈତିକ ସ୍ଥିତିରେ ଆପଣଙ୍କ ଉପରେ ଚାପ ଆସିଲା ପରେ ବାଧ୍ୟ ହେଲେ ମୁଖ୍ୟମନ୍ତ୍ରୀ କଥା କହିବାକୁ।
ଏକରେ ଆପଣ ଜାଣିଛନ୍ତି, ଏଠି ମହାମହା ଆମର ପାର୍ଟିର ବି ବହୁତ ବଡ଼ ବଡ଼ ନେତା ବି ତାଙ୍କୁ ଅଲଗା ରାସ୍ତା ଦେଖାଯାଇଛି, ଯେଉଁଠି କୌଣସି ପ୍ରତିକୂଳ ପରିସ୍ଥିତିରେ ତାଙ୍କ ନିର୍ଦ୍ଦେଶନ ଆଙ୍ଗୁଳି ଉଠିଛି।
ହଁ,
ଏ କଥା ବିଜୁ ଜନତା ଦଳ ଇତିହାସ ବି ଦେଖୁଛନ୍ତି କି ପ୍ରକ୍ରିୟା ଦେଇ ଚାଲିଛି। ଏଠି ମୋର ନିବେଦନ ମନମୋହନ ବାବୁଙ୍କୁ, ସବୁ ଦଳକୁ ଇଏ
ତ ବିଜୁ ଜନତା ଉପରେ ଏକ ମଧ୍ୟ ଚାପ ରହିଛି, ବିଜୁ ଜନତା ଉପରେ ରାଜନୈତିକ ଚାପ ମଧ୍ୟ ରହିଛି। ପଞ୍ଚାୟତ ଫଳାଫଳ ଉପରେ ଆପଣଙ୍କୁ ମଧ୍ୟ ଝଟକା ଲାଗିଛି, ଆପଣଙ୍କ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ଯେମିତି ନ ଘାରୁ, ଯେମିତି ଆପଣ ତାର ଶିକାର ନ ହୁଅନ୍ତୁ, ସେଥିପାଇଁ ଆପଣ ତ୍ୱରାନ୍ୱିତ ହୋଇଛନ୍ତି ଟିକେ 17 ବର୍ଷ ପରେ ପ୍ରଥମ ଥର ପାଇଁ।
ଏକରେ ଆମେ ଯେତିକି ତ୍ୱରାନ୍ୱିତ ହେଇଛୁ, ଅତୀତରେ ହେଇକି ଆସୁଛୁ, ଆହୁରି ତ୍ୱରାନ୍ୱିତ ହେଉଛୁ, ଆତ୍ମସମୀକ୍ଷା କରୁଛୁ, ଲୋକଙ୍କର ବିଶ୍ୱାସ ଅର୍ଜନ କରି ରାଜ୍ୟ ସରକାରଙ୍କର ସ୍ୱଚ୍ଛତାକୁ କିଭଳି ଭାବରେ ଉପସ୍ଥାପନ କରିହେବ।
କିନ୍ତୁ ଭିଜିଲାନ୍ସ ପ୍ରକୃତରେ ଶ୍ରୀଯୁକ୍ତ ମାରିକ, ଏ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତଦନ୍ତ ଚାଲିଛି, ଆପଣ ମଧ୍ୟ ପରିସଂଖ୍ୟାନ ଦେଉଥିଲେ, 37ଟି ମାମଲାରେ 9 ଜଣ ଗିରଫ ହେଲେଣି। ରାଜନେତାମାନଙ୍କ ପାଖରେ ଯେଉଁମାନେ କି ତୃଣମୂଳ ସ୍ତରରେ ଏ ବେନିଫିସିଆରୀ ଲିଷ୍ଟ କୁହନ୍ତୁ କିମ୍ବା ପୁରା ପିସିକାରେ ଇନଭଲ୍ଭ ରହୁଛନ୍ତି, ଭିଜିଲାନ୍ସ ପହଞ୍ଚି ପାରିବ କି, ପହଞ୍ଚେ କି, ବ୍ୟବସ୍ଥା କ'ଣ ରହିଛି ଏଇ ଦିଗରେ? ଏକ ଖାସ କରିକି ଯିଏ ରୁଲିଂ ପାର୍ଟି ଥାନ୍ତି ଅଙ୍କୁଶ ଅଦୃଶ୍ୟ ଭାବରେ ମଧ୍ୟ କାମ କରିଥାଏ।
କିଛି କାମ କରିପାରିବ ନାହିଁ,
ଶ୍ରୀଯୁକ୍ତ ମାରିକ,
ଆଚ୍ଛା,
ବିଧି ବ୍ୟବସ୍ଥା ଅଛି।
ଠିକ ଅଛି, ନାଇଁ ଶ୍ରୀଯୁକ୍ତ ମାରିକ କୁହନ୍ତୁ।
ଦେଖନ୍ତୁ, ଏଇଟା ନିଶ୍ଚୟ ଆପଣ ଯେ କହିଲେ ପଞ୍ଚାୟତର ଯେ ବର୍ତ୍ତମାନ ଫଳାଫଳ ଯେ ବାହାରିଲା, ଏଇଟା ନିଶ୍ଚୟ ଗୋଟେ ସମୀକ୍ଷା ହେଇଛି। ଆଉ ସେଠି ନିଶ୍ଚୟ ଲୋକର ଦେଖନ୍ତୁ ଯେ ଧାରଣା ଥିଲା ସରକାର ପ୍ରତି, ତାର ଯେ ଜନାଧାର କମିଛି, ନିଶ୍ଚୟ ସରକାର ଭାବୁଛି କି କୋଉଠି ଭୁଲ ରହିଛି। ଆଉ ବିଶେଷ କରି ଗାଁ ଅଞ୍ଚଳରେ, ତ ଗାଁ ଅଞ୍ଚଳରେ ଏଇସବୁ ଯେ ସାମାଜିକ କଲ୍ୟାଣ କାର୍ଯ୍ୟ ଯେ ଚଲୁଛି, ଯେଠି ପଇସା ଦିଆଯାଉଛି, ନିଶ୍ଚୟ ବହୁତ ଦୁର୍ନୀତି ହେଇଥିବ, ତାହେଲେ ଲୋକ ବହୁତ ବହୁତ ଅସନ୍ତୋଷ ହେଇଛନ୍ତି।
ଯୋଜନା ଗୁଡ଼ିକ ଏବଂ ଲୋକାଲ ଜନପ୍ରତିନିଧି ଇନଭଲ୍ଭ ରହୁଥିବେ,
ହଁ, ଭୋଟ ନେଇ ଜନପ୍ରତିନିଧି ନିଶ୍ଚୟ। ଦେଖନ୍ତୁ, ଏ ପଲିଟିକାଲ ଅବସ୍ଥା ଯେମିତି ଅଛି, ଆପଣ ଯେତେ ଇଲେକ୍ସନରେ ଖର୍ଚ୍ଚ କରନ୍ତି,
କିନ୍ତୁ ସେମାନଙ୍କ ପାଖରେ ଭିଜିଲାନ୍ସ କାହିଁକି ପହଞ୍ଚି ପାରେ ନାହିଁ? କାହିଁକି ସେ ଦିଗରେ ଟିକେ ଭିଜିଲାନ୍ସର ପାଦ ପଛକୁ ଚାଲିଯାଏ?
ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କୁ ଏଇଟା ଯଦି କିଏ ଲୋକ ହିପୋକ୍ରେସିରେ ଇନଭଲ୍ଭ ହେବ, ଯଦି କହିବ କି ଷ୍ଟେଟ୍ର vigilance department is completely independent or the CBI is completely independent, ଯେ ରୁଲିଂ ପାର୍ଟି ହେଉଛି ରୁଲିଂ ଡିସ୍ପେନ୍ସନର ଚାପ ରହୁଛି, ଏଟା ମାନେ ନିଶ୍ଚୟ ଆପଣଙ୍କୁ ମାନିବାକୁ ପଡ଼ିବ।
ତ ବେଶ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହୁଛନ୍ତି, ରୁଲିଂ ପାର୍ଟିର ଚାପ ରହୁଛି ଭିଜିଲାନ୍ସ ଉପରେ।
ଏନି ଷ୍ଟେଟ୍, ଆପଣ ଦେଖନ୍ତୁ, ସବୁ ଜାଗା ସବୁ ଷ୍ଟେଟ୍ରେ ରହିବ 100%।
ହଁ,
ଆମେ କହୁଛୁ କି କୋଉ ଷ୍ଟେଟ୍ କହିବ କି ନାହିଁ ଆପଣ ଆକ୍ସନ ନାଇଁ, ଆପଣର ଯେତେ ବି ହଉ ଆକ୍ସନ ହଉ, ଏଟା ବଢ଼ିଆ ପ୍ରମାଣ ହେବ କି ଏଟାକୁ ଆଉ ବି ଉପର ବଢ଼ାଏ।
ତାହେଲେ ତ ସରିଲା, ଆପଣ କୋଉଠି ରେଜଲ୍ଟ ଆଶା କରିବେ? ହଁ
କାହିଁକି ଯେତେ ସମୟ ବ୍ଲକ ବିଡିଓ ମାନେ ଯେ ରହନ୍ତି, ପୋଷ୍ଟିଂ ହୁଅନ୍ତି, ଆଉ ପିସି ବ୍ଲକ ପର୍ଯ୍ୟନ୍ତ, ବିଡିଓ ପର୍ଯ୍ୟନ୍ତ ୟା ସେ ଅଫିସ ପର୍ଯ୍ୟନ୍ତ ରହିଯାଇଥିବ, ମୁଁ ଏଟା ବିଶ୍ୱାସ କରୁନାହିଁ, ନିଶ୍ଚୟ ଉପର ପର୍ଯ୍ୟନ୍ତ ବି ଯାଇଥିବ ଗୋଟେ ଷ୍ଟେଟ୍ରେ।
ଆଜ୍ଞା, ତେବେ ସାଂଘାତିକ ଗୁରୁତ୍ୱପୂର୍ଣ୍ଣ କଥା ଉଠୁଛନ୍ତି ସୁଭାଷ ସିଂ, ଯଦି ଚାପରେ ଭିଜିଲାନ୍ସ ବିଭାଗ ଆପଣଙ୍କର ହସ୍ତକ୍ଷେପ ରହୁଛି, ଆପଣଙ୍କ ଦଳର ହସ୍ତକ୍ଷେପ ରହୁଛି, ହଁ
ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ, ମୁଁ ଗୋଟିଏ କଥା କହୁଛି ଶୁଣନ୍ତୁ। ରାଜ୍ୟ ସରକାର ଯିଏ ତାର ମୁଖ୍ୟ, ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏ ଏହାକୁ ଇନିସିଏଟ୍ କରିଛନ୍ତି, ଯେତିକି ଅଭିଯୋଗ ତାଙ୍କ ପାଖକୁ କାନକୁ ଆସିଛି, ଦୃଢ଼ତାର ସହିତ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ଏଥିରେ ଚାପ ମାପର କିଛି ଆବଶ୍ୟକତା ପଡ଼ିବାର ଚାନ୍ସ ନାହିଁ, କାରଣ ଖୋଦ୍ କହିଲେ ପରା 20 ଦିନ 20, ହଁ, ଫ୍ରି ହ୍ୟାଣ୍ଡ।
ହଁ, ଭିଜିଲାନ୍ସକୁ ପୁରା ଫ୍ରି ହ୍ୟାଣ୍ଡ ଦେଇଛନ୍ତି। ହଁ,
ଡକ୍ଟର ଆର୍.ପି. ଶର୍ମାକୁ ଜାଣିଛି ବ୍ୟକ୍ତିଗତ ଭାବରେ, ଶୁଣନ୍ତୁ, ମୁଁ 20 ବର୍ଷ ଧରି ତାଙ୍କୁ ବି ଜାଣିଛି।
ଏତେ ବର୍ଷର ପୋଲିସ ଅଭିଜ୍ଞତା ସଞ୍ଜୀବ ମାରିକ କଥା କହୁଛନ୍ତି, ତାହେଲେ ଆପଣ ତାକୁ କେମିତି ଖଣ୍ଡନ କରିଦେବେ? ଏତେ ବର୍ଷର ପୋଲିସ ଅଭିଜ୍ଞତାର କଥା କହୁଛନ୍ତି, ଆପଣଙ୍କ ସରକାର ମଧ୍ୟ ସେ ପୋଲିସ ଡିଜି ଥିଲେ।
ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ମାରିକ ବାବୁ ତାଙ୍କ ଅଭିଜ୍ଞତା କଥା କହିଲେ, ଆଜି ଦିନର ଅଭିଜ୍ଞତା ସେୟା ନାହିଁ।
ହଁ ହଁ
ଭିଜିଲାନ୍ସକୁ ନିରପେକ୍ଷ ଭାବରେ, କଠୋର ଭାବରେ ଏ ବ୍ୟବସ୍ଥାକୁ ସ୍ୱଚ୍ଛ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କର ସହଯୋଗ କାମନା କରୁଛନ୍ତି, ଦଳମତ
ହଁ ହଁ
ଗୋଟେ କଥା କହିଦିଏ, ଗୋଟେ
ନିର୍ବିଶେଷରେ, ପ୍ରଶାସନିକ
ହଁ
କଥା ନାଇଁ, ଗୋଟେ
ସ୍ତରରେ।
ଆଜ୍ଞା, ଶ୍ରୀଯୁକ୍ତ ମାରିକ ସଂକ୍ଷେପରେ ସମୟ।
କଥା ମୁଁ କହୁଛି ଯେ ନିଶ୍ଚୟ ଯେ ଏଇ ଯୋଉ ଆପଣର ପଞ୍ଚାୟତି ରାଜ ବିଭାଗରେ ଯେ ଆପଣ ସେକ୍ରେଟାରୀ ଅଛନ୍ତି, ତାକୁ ମୁଁ ବହୁତ ମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କାମ କରିବା ପାଇଁ ଦେଖିଛି।
ହୁଁ
ଦେବରଞ୍ଜନ ସିଂ ଯେ ଅଛନ୍ତି, ସେ ଭେରି ଦକ୍ଷ officer, honest officer, no doubt.
ହୁଁ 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 ହଁ ହଁ ହଁ
ତ ଅଫିସର ଭଲ ଅଛି, ପରନ୍ତୁ ଏଇ ଯୋଉ ତଦନ୍ତ କରୁଛେ, ନିଶ୍ଚୟ କୋ ଏଟା କହିବେ 100% ମାନେ କମ୍ପ୍ଲିଟ ପଲିଟିକାଲ ଇନଭଲଭମେଣ୍ଟ ନଥିବ, କୋ କୋ ଜାଗାରେ ନିଶ୍ଚୟ ପଲିଟିକାଲ ଇନଭଲଭମେଣ୍ଟ ଅଛି।
ହଁ ଓକେ,
ଲୋକାଲ ପଞ୍ଚାୟତ ରାଜର ବି ଯେ ପଲିଟିକାଲି ଆକ୍ଟିଭ ଅଛନ୍ତି, ସେମାନେ ହିଁ ଲିଷ୍ଟ ତିଆରି କରନ୍ତି ଆଉ ସେ ପ୍ରକାରର ସମସ୍ତେ ଜାଣନ୍ତି ଆଉ ଇନଭଲ୍ଭ ହୁଏ।
ହଁ, ତ ଆଶା କରିବା ଏ ତମାମ ଯୋଉ କାର୍ଯ୍ୟାନୁଷ୍ଠାନର ତାଲିକା ଠିକ ଅଛି।
ନିଜେ ପଞ୍ଚାୟତ ସେକ୍ରେଟାରୀ ମୁଭ୍ କରୁଛନ୍ତି ତାକୁ ଆକ୍ସନ ପାଇଁ।
ଶ୍ରୀଯୁକ୍ତ ମନମୋହନ ସାମଲ, ଏକଦମ ସଂକ୍ଷେପରେ, ଯଦି ଏତେ କଥା ହଉଛି ତାହେଲେ ଆପଣମାନଙ୍କ ସହଯୋଗ ରହିବ। ଆମେ ଆଶା କରିବା ଯେ ଆପଣ ମଧ୍ୟ ଯିଏ ଦୁର୍ନୀତିଗ୍ରସ୍ତ ଥାନ୍ତୁ ତାକୁ ଧରେଇ ଦେବାରେ ବିଜେପିର କର୍ମକର୍ତ୍ତା ମାନେ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିବେ।
100ରୁ 100% ସହଯୋଗ ଆମେ କରିବୁ। କିନ୍ତୁ ଆପଣ ଗୋଟିଏ କଥା, ଦୁଇଟି କଥା ମୁଁ କହିବି। ପ୍ରଧାନମନ୍ତ୍ରୀ ଯଦି ରକ୍ଷକ ଭକ୍ଷକ ହୁଏ, ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସିରିଏଲ ବଦଳାଉଛନ୍ତି ଗୋଟେ ଜାଗାରେ। ସୁଭାଷ ସିଂ ଯେଉଁ ଦାୟିତ୍ୱରେ ଅଛନ୍ତି ଏବେ, ଶହ ଶହ କୋଟି ଟଙ୍କା ବର୍ତ୍ତମାନ ତାଙ୍କ ପାଖରେ ଅଛି। କେହି ଆଙ୍ଗୁଳି ନିର୍ଦ୍ଦେଶ ତାଙ୍କୁ ନ କରୁ, କାଲି ତାକୁ ସିଏ ନିଜେ ଜଗନ୍ତୁ। ତାଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ ଆସିବାର ସମ୍ଭାବନା ଅଛି।
ଠିକ, ଜଗିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ଏଇ 7ଟି ଟେଲିଫୋନ ନମ୍ବର ତମାମ ସୋସିଆଲ ମିଡିଆରେ ବ୍ୟବସ୍ଥା, ଭିଜିଲାନ୍ସ ସକ୍ରିୟ ହେବା, ଆମେ ଆଶା କରିବା ଆପଣମାନେ ମଧ୍ୟ ଧରେଇବାରେ ସହଯୋଗ କରିବେ ଏବଂ ଏଥିରେ ସମସ୍ତଙ୍କ ସହଯୋଗ ରହିବ।
ମୁଖ୍ୟମନ୍ତ୍ରୀ ସେଥିରେ ବଦନାମ ହେବାର ସମ୍ଭାବନା ଅଛି, ଯେଉଁ ଦାୟିତ୍ୱ ସିଏ ନେଇଛନ୍ତି।
ପିସି କାରବାର ବନ୍ଦ ହଉ ଏବଂ ପ୍ରକୃତରେ ଯେଉଁ ଗରିବ ହିତାଧିକାରୀ ଗରିବ କଲ୍ୟାଣ ଯୋଜନା ତା ପାଖେ ପହଞ୍ଚି ପାରୁ, ଏହି ଆଶା ବିଶ୍ୱାସ ସହିତ ଆଜିର ବିତର୍କ ସାରିବା।
ନିଶ୍ଚିତ ନିଶ୍ଚିତ ଆମେ ସହଯୋଗ 100ରୁ 100।
ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀଯୁକ୍ତ ସୁଭାଷ ସିଂ, ଶ୍ରୀଯୁକ୍ତ ମନମୋହନ ସାମଲ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।